ଚାଲିଛି ଏଇଠି, ପଙ୍କଜ ମିଳିଯାଇଛି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲରେ ଥିବେ ସମସ୍ତେ। ମୁଁ ଯୋଉ ଆପଣ ଦେଉଛନ୍ତି ଦେଶୀ ପିଲା ବ୍ଲଗ୍। ତ ଆଜି ମୁଁ ଯାଉଛି ଅମ୍ବାଦଳା ମୋ ସାଙ୍ଗମାନଙ୍କ ସହିତ। ତ ସେମାନେ ଅଛନ୍ତି ବାଟରେ, ଛକରେ ଜଗିଥିବେ। ମୁଁ ବାଇକ୍ ନେଇକିନା ଯିବି, ତ ସେମାନେ ବାଟରେ ଥିବେ। ତ କିଛି ସପିଂ, ବ୍ୟାଙ୍କକୁ ଯିବାର ଅଛି। ମେନ୍ କଥା ହେଲା ବ୍ୟାଙ୍କକୁ ଟିକେ ଯିବାର ଅଛି, ଯିବା ଆଉ। ତ ଚାଲ ଆସିକୁ ଯିବା। ତ ମୁଁ ଜଣେ ଯାଇଛି ଆଜି, ବଣ ସେ କଲେଜ ପଳେଇଛି। ତ ମୁଁ ଜଣେ ଯିବି ସେଇଠୁ, ମୋ ସାଙ୍ଗମାନଙ୍କ ସହିତ, ତାଙ୍କମାନଙ୍କ ସହିତ ମୋତେ ଯିବାକୁ ପଡ଼ିବ। ତ ଚାଲ ଯିବା। ତ ସେଇଠି ଦେଖିପାରୁଥିବ ପଙ୍କଜ ଏବେ ଆସୁଛି, ସେ ଆସିଲେ ଆମେ ଯିବୁ। ତ ଏପଟେ ରାଣୀବିଲା ଛକରେ ଆଉ ଜଣେ ଆସିବ, ତ ଯିଏକି ଆମର ହିରୋ, ବହୁତ ଭଲ କଥା କୁହେ। ଆ ଜଲ୍ଦି ଆ। ତ ଆମେ ଏବେ ଯାଉଛୁ ଅମ୍ବାଦଳା।
ଅମ୍ବାଦଳା ଯାଉଅଛୁ।
ହଁ, ସେଇଠି ଅଛି କରୁଣା, କରୁଣାକୁ ବି ନେଇକିନା ଯିବାର ଅଛି।
କରୁଣା ବାକି ନବି ନାଇଁ ସାର୍ ପାଗଲା।
ହଇ। ପଳେଇଲା। ତ ଯିବା ଚାଲ, ସେ ବାଟରେ ଜଗିଛି, ଫୋନ୍ କରିଥିଲା। ସେଇଠୁ ଆମେ ଯିବା, ବ୍ୟାଙ୍କକୁ ଯିବା। ତ ଆଜି ପାର୍ଟି ହେବ, ସେ ପାର୍ଟି ଦେବ ଆଉ ବ୍ୟାଙ୍କରେ ପଇସା ଅଛି।
କଥା।
ପଇସା ହେଲା କି? ତ ଏବେ ଆମେ ଯାଉଛୁ, କରୁଣା ପଳେଇ ଆଇଛି। ମଝିର ପିଲା ହଉଛି, ଆ ନାଁ ହଉଛି କରୁଣା, ଚୋରଟା।
ପଇସା ଉଠେଇ ଯାଉଛି।
ଇଏ ପଇସା ଉଠେଇବ, ପଇସା ଉଠେଇଲେ ତା ପଇସା
ଖାତା।
ତାର ପଇସା ଯେତେ ଉଠେଇବ ସବୁ ଆଜି ସରେଇ ଦେବ, ପଳେଇ ଆଇବ, ଆଉ କିଛି ନାହିଁ। ତ ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅମ୍ବାଦଳା, ଆଉ ଟିକେ ବାଟ ରହିଲା ଆମେ ବ୍ୟାଙ୍କ। ତ ଦେଖିପାରୁଥିବେ, ଆମେ ଅମ୍ବାଦଳା ପହଞ୍ଚିକିନା ଏବେ ଯାଉଛୁ ବ୍ୟାଙ୍କକୁ। ତ ଦେଖିବା ଚାଲ, ବ୍ୟାଙ୍କରେ କରୁଣା କେତେ ପଇସା ଉଠେଇବ କ'ଣ, ବ୍ୟାଙ୍କକୁ ଗଲେ ଜଣାପଡ଼ିବ। ଆଜି ଶନିବାର, ବ୍ୟାଙ୍କ ବନ୍ଦ ବି ହୋଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଯଦି ବନ୍ଦ ହୋଇଥିଲେ ଖେଲ ଖତମ, ସରିଗଲା ଭାଇ। ଆଉ ତେଲ ଖର୍ଚ୍ଚ ଗଲା 1 ଲିଟର ବେକାର, ସିଏ ହିଁ ଦେବ। ନହେଲେ ଆଉ କେଉଁଠି ଉଠେଇବା ଦେଖିବା, କେଉଁ ଦୋକାନରେ କେଉଁଠି ହେଲେ ଉଠେଇବା। ଆଉ କ'ଣ କରିବା, ଏତେ ଦୂର ଆସିଛୁ ମାନେ ତ ପଇସା ନେଇକିନା ଯିବାକୁ ପଡ଼ିବ। ତ ଚାଲ ଯିବା। ତ ଦେଖିପାରୁଥିବେ, ଆଜି ବଜାର ହେଲେ ବି ପୁରା ଖାଲି ଖାଲି ଲାଗୁଛି, ଏତେ ଲୋକ ନାହାନ୍ତି। ସବୁଦିନ ଅପେକ୍ଷା ଆଜି ଟିକେ କମ୍ ଲୋକ। ତ ସେଇଟା ଦେଖିପାରୁଥିବେ, ଏ ଆମର ବ୍ୟାଙ୍କ ଆଜି ବନ୍ଦ ହେଇଯାଇଛି। ଓ ମା ଗୋ ଟୁଟୁଲା, ବ୍ୟାଙ୍କ ଆଜି ବନ୍ଦ ହେଇଯାଇଛି। କ'ଣ କରିବା, ବ୍ୟାଙ୍କଟା ବନ୍ଦ, ବ୍ୟାଙ୍କ ବନ୍ଦ ହେଇଯାଇଛି। ଏବେ କ'ଣ କରିବା, ବ୍ୟାଙ୍କ ତ ବନ୍ଦ ହେଇଗଲା, ଆଉ କ'ଣ କରିବା କରୁଣା? ତ ଯିବା ଆଗକୁ ଟିକେ ସେ ଦୋକାନରେ ଦେଖିବା, ଯଦି ସେ ଦୋକାନରେ ଯଦି ନଥାଏ ତାହେଲେ ନାଇଁ ନାଇଁ ଘରକୁ ପଳେଇବାଟା ସେ, ନହେଲେ ଆଉ ଗୋଟେ ଦୋକାନ ଦେଖିବାଟା। ଆଉ କ'ଣ କରିବା। ଏଇ ଗାଡ଼ି ଏଇସବୁ ଗାଡ଼ି ଗୋଟେ ବି ମଝିରେ ଚାଲୁଛି। ତ ହଉ ଚାଲ ଦେଖିବା, ଦୋକାନକୁ ଯାଇ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଆଜି ତ ବ୍ୟାଙ୍କ ବନ୍ଦ ଥିଲା, ସେଥିପାଇଁ ଆମେ ଗୋଟେ ଦୋକାନରେ ଉଠେଇଲୁ। ଗୋଟେ ଦୋକାନକୁ ଯାଇଥିଲୁ ଆମେ, ଆମ ଫିଙ୍ଗର ନେଲା ନାହିଁ, ତ ସେଥିପାଇଁ ଆଉ ଗୋଟେ ତା ଦୋକାନକୁ ଆସିଲୁ। ତ ଏଇଠି ହେଇଗଲା, ତାକୁ ପଇସା ଉଠେଇଲୁ। ତ ଏଇଠି ଆମକୁ ପଇସା ମିଳିଯାଇଛି। ତ ଏବେ ଆମେ ଯିବୁ ଗୋଟେ ଦୋକାନକୁ ଯିବୁ। ତ କ'ଣ କ'ଣ ଏବେ ପଇସା ତ ପଇସା ଯିବା ଚାଲ। ଏବେ ଏଇଠି ପଇସା ଗଣା ସରି ଆସିଲାଣି। ତ ଆମେ ଯିବା ଏବେ ଆଉ ଗୋଟେ ଦୋକାନକୁ ଯିବୁ, ତ ସେଇଠୁ ଘରକୁ ପଳେଇବୁ। ତ ଏବେ ଆମେ ଅମ୍ବାଦଳା, ତ ଚାଲ ଯିବା। ଆମେ ବର୍ତ୍ତମାନ ବେକରୀକୁ ଯାଉଛୁ, ବେକରୀକୁ ପହଞ୍ଚି ଯାଇଛୁ। ଦିଶିବା ଏବେ କାଇଁଟା ମାନେ ଖାଇବା। ତ ବେକରୀ ପହଞ୍ଚି ଯାଇଛୁ ଏବେ। ତ ଚାଲ ମାଗ କ'ଣ ମନେ ଯେ ଆଉ ସେଟା। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଜିନିଷ। ତୁଇ ହଁ, ତୁଇ କାଇଟା?
ଅଣ୍ଡା ପେଟିସ୍।
ଅଣ୍ଡା ପେଟିସ୍ ତୁଇ? ହଁ।
ତ ଏଇଟା ଦେଖିପାରୁଥିବେ। ତ ମୁଁ କୋଉଟା ଖାଇବି ମୁଁ ଜାଣିପାରୁନି। ତ ମିଳିଗଲା ହେ।
ଆହୁରି ଦୁଇ ପିସ୍ କରିଦେବ।
ଦେଖିପାରୁଥିବେ, ଅଣ୍ଡା ପେଟିସ୍ ଆମକୁ ମିଳିଯାଇଛି।
ଦେଖେଇ ତା ଅଣ୍ଡା।
ହଁ, ପଙ୍କଜ, ତୁ କେବେ ଖାଇଛୁ କି ନାଇଁ?
ତୁ ୟାର ଖାଇବୁ।
ହଁ, ଖାଇଦେବା।
ଅଣ୍ଡା ତୁ ୟାର ଖାଇବୁ।
ଖାଇ ଦେଇଥିବା ଏବେ, ଭଲ ନ ଲାଗିଲେ ରିଜେକ୍ଟ କରିଦେବା ଆଉ ଥରେ। ଦେ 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 ଧର। ଏଥିରେ ଜୁସ୍ ମିଳିଲା। ମାର ମାର ଜୁସ୍। ତ ଦେଖିପାରୁଥିବେ, ଏଇଠି ଜୁସ୍ ମିଳିଯାଇଛି। ମୋଟେ ଟିକେ ମାର, ଜୁସ୍ ଟିକେ ପକା ଭଲସେ। ହେଲା ଏବେ। ତ ଏବେ ଜୁସ୍ ମିଳିଗଲା, ତ ଚାଲ ଖାଇବା। ଉଲ୍ଟିଆ ଖାଉଛି। ତ ଅଣ୍ଡା ପେଟିସ୍ ମିଳିଯାଇଛି, ଏବେ ଚାଲ ଖାଇବା ଆରମ୍ଭ କରିବା। ସରେଇ ଦେଲେ କି ମୁଇଁ ଜଇଟା ତୈଲ ଅଛି। ଚାଲ ଖାଇବା। ତ ଏବେ ଆମର ଖାଇବାର ସରିଲା। ତ ଖାଇ ତ ସାରିଲୁ, ଆଉ କ'ଣ କରିବା? ତ
ବିଲ୍ ଦେଖା ଟିକେ।
ବିଲ୍ ବି ସରିଗଲା, ତିନି ଜଣଙ୍କ ବିଲ୍ ସରିଗଲା। ତ ଏବେ ଆଉ କ'ଣ କରିବା? ଯିବା ହେଲା। ତ ଏବେ ଯିବା ଚାଲ। ତ ଏତିକିରେ ମୋର ବ୍ଲଗ୍ ଶେଷ ଅଛି। ତ କମେଣ୍ଟ କର ଯଦି ଭିଡ଼ିଓ ଭଲ ଲାଗିଥାଏ। ତ ଟାଟା, ବାଏ ବାଏ।